ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ସୁଧୀର ସ୍ୱାଗତ ଜଣାଉଛି ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। କୃତ୍ତିକା ନକ୍ଷତ୍ର ମେଷ ରାଶିର ଯେ ରହିଛି ବିବାହଯୋଗ୍ୟ ପୁତ୍ର ବା କନ୍ୟା ରହିଛନ୍ତି, ଆମର ଯେଉଁ ପ୍ରସ୍ତାବ ଗୁଡ଼ିକ ଆସୁଛି, କେଉଁ କେଉଁ ରାଶି ନକ୍ଷତ୍ର ଗୁଡ଼ିକ ଆମର ଏଇ 3/1 କୃତ୍ତିକା ନକ୍ଷତ୍ର ମେଷ ରାଶି ପାଇଁ ଗ୍ରହଣଯୋଗ୍ୟ, କେଉଁ କେଉଁ ରାଶି ନକ୍ଷତ୍ର ଗୁଡ଼ିକ ବିବାହ ମେଳକ ପାଇଁ ଗ୍ରହଣଯୋଗ୍ୟ ନୁହେଁ, ଆଉ କେଉଁ କେଉଁ ରାଶି ନକ୍ଷତ୍ର ଗୁଡ଼ିକ ବିବାହ ପାଇଁ ପ୍ରାୟଶ୍ଚିତ ବା ପ୍ରତିକାର କରିକିରି ଏହାକୁ ବାହାଘର କରାଯାଇପାରିବ, ଏହି ସମ୍ପର୍କରେ ମୁଁ ଖୁବ୍ ସଂକ୍ଷିପ୍ତରେ ଆଜି ଗୋଟେ ତାଲିକା ରଖିବାକୁ ଯାଉଛି। ଆପଣମାନେ ଧ୍ୟାନପୂର୍ବକ ମୋର ଏଇ ତାଲିକାକୁ ଶୁଣନ୍ତୁ। ଦର୍ଶକ ବନ୍ଧୁ, ଆମର ମନେ କରାଯାଉ ମେଷ ରାଶିର ପୁଅଟିଏ ରହିଛି, 3/1 କୃତ୍ତିକା ନକ୍ଷତ୍ର ମେଷ ରାଶିର ପୁଅଟିଏ ରହିଛି। ତା ପାଇଁ ଯଦି 1/1ର ଗୋଟେ କନ୍ୟାର ପ୍ରସ୍ତାବଟି ଆସିଲା, ତାହେଲେ ଏପରି କ୍ଷେତ୍ରରେ 87% ମେଳକ ଶୁଭ ରହିବ, ରାଜଜୋଟକ ରହିବ, କିନ୍ତୁ ଦେବରାକ୍ଷସ ଗଣଦୋଷ ରହୁଥିବା ଯୋଗୁଁ ପ୍ରାୟଶ୍ଚିତ ସହିତ ଏଇ ବିବାହକୁ ଆମେ ଗ୍ରହଣ କରିପାରିବା ବା ଏଇ ପ୍ରସ୍ତାବକୁ ଆମେ ଗ୍ରହଣ କରିପାରିବା। 3/1 ସହିତ ଯଦି 2/1 ଆସିଗଲା ଗୋଟେ ପ୍ରସ୍ତାବ, ତାହେଲେ ଦ୍ୱିଜା ନକ୍ଷତ୍ର ମେଷ ରାଶିର ପ୍ରସ୍ତାବଟି ଆସିଗଲା, ତାହେଲେ ଏପରି କ୍ଷେତ୍ରରେ 95% ମେଳକ ଭଲ ରହିବ, ରାଜଜୋଟକ ପଡ଼ିବ, ନର ରାକ୍ଷସ ଦୋଷ ଟିକେ ରହୁଛି। ଏଥିପାଇଁ ଆପଣ ପ୍ରାୟଶ୍ଚିତ ସହିତ ଏହି ପ୍ରକାର ବିବାହ ପ୍ରସ୍ତାବକୁ ଗ୍ରହଣ କରିପାରିବେ। 3/1 ସହିତ ଯଦି 3/1ର ଗୋଟେ ପ୍ରସ୍ତାବ ଆସିଗଲା, ତାହେଲେ ଏ ପ୍ରକାର କ୍ଷେତ୍ରରେ 88% ମେଳକ ଶୁଭ ରହିବ, ରାଜଜୋଟକ ରହିବ, ତେବେ ନାଗନାଡ଼ି ଟିକେ ଦୋଷ ରହୁଥିବା ଯୋଗୁଁ ଏଥିପାଇଁ ପ୍ରତିକାର କରିବା, ପ୍ରାୟଶ୍ଚିତ କରିକି ଆପଣ ବାହାଘର କରିପାରିବେ। ଯଦି ମେଷ ରାଶି କୃତ୍ତିକା ନକ୍ଷତ୍ର ମେଷ ରାଶି 3/1 ପାଇଁ 3/2ର ବା କୃତ୍ତିକା ନକ୍ଷତ୍ର ବୃଷ ରାଶିର ଗୋଟେ ପ୍ରସ୍ତାବ ଆସିଯାଇଛି, ତାହେଲେ ଏ ମେଳକ 55% ଶୁଭ ରହିବ, ଅରି ଦ୍ୱିଦ୍ୱାଦଶ ଦୋଷ ରହିବ, ନାଗନାଡ଼ି ଦୋଷ ରହିବ। ତେଣୁ ଏ ପ୍ରକାର କ୍ଷେତ୍ରରେ ପ୍ରତିକାର ପାଇଁ ପ୍ରତିକାର କରିକି ଆପଣ ଏଇ ବିବାହ ପ୍ରସ୍ତାବକୁ ଗ୍ରହଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, 3/1 ପାଇଁ ଯଦି 5/2ର ଗୋଟେ ପ୍ରସ୍ତାବ ଆସିଗଲା, କୃତ୍ତିକା ନକ୍ଷତ୍ର ମେଷ ରାଶି ପାଇଁ ଯଦି ମୃଗଶିରା ନକ୍ଷତ୍ର ବୃଷ ରାଶିର ପ୍ରସ୍ତାବ ଆସିଛି, ତାହେଲେ ଏହା 49% ମେଳକ ଶୁଭ ରହିବ, ଅରି ଦ୍ୱାଦଶ ଦୋଷ ରହିବ, ଦେବରାକ୍ଷସ ଦୋଷ ରହିବ। ଏ ପ୍ରକାର ବିବାହ ଗ୍ରହଣଯୋଗ୍ୟ ନୁହେଁ, ଏହାକୁ ପରିତ୍ୟାଗ କରିବା ଦରକାର। ଯଦି 3/1 ସହିତ 5/3 ବା ମୃଗଶିରା ନକ୍ଷତ୍ର ମିଥୁନ ରାଶିର ଗୋଟେ ପ୍ରସ୍ତାବ ଆସିଛି କୃତ୍ତିକା ମେଷ ପାଇଁ, ତାହେଲେ ଏହା 59% ମେଳକ ଶୁଭ ରହିବ, ରାଜଜୋଟକ ରହିବ, ଦେବରାକ୍ଷସ ଦୋଷ ଗଣଦୋଷ ରହିବ। ଏ ଗଣଦୋଷ ପାଇଁ ପ୍ରାୟଶ୍ଚିତ କରିବା, ପ୍ରତିକାର କରିକି ଆପଣ ବାହାଘର କରିପାରିବେ। ଯଦି 3/1 ପାଇଁ 6/3 ବା ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶିର ଗୋଟେ ପ୍ରସ୍ତାବ ଆସୁଛି, 61% ମେଳକ ଶୁଭ ରହିବ, ରାଜଜୋଟକ ରହିବ, ନର ରାକ୍ଷସ ଦୋଷ ରହିବ। ଏଥିପାଇଁ ଆପଣ ପ୍ରାୟଶ୍ଚିତ କରି ବାହାଘର କରିପାରିବେ। 3/1 ପାଇଁ ଯଦି 7/3ର ଗୋଟେ ପ୍ରସ୍ତାବ ଆସୁଛି, ଏପରି କ୍ଷେତ୍ରରେ ଆପଣଙ୍କର ଏହା 69% ମେଳକ ଶୁଭ ରହିବ, ରାଜଜୋଟକ ରହିବ, ଦେବରାକ୍ଷସ ଦୋଷ ରହୁଥିବା ଯୋଗୁଁ ଗଣଦୋଷ ପାଇଁ ଆପଣଙ୍କୁ ଟିକେ ପ୍ରାୟଶ୍ଚିତ କରିକି ବାହାଘର କରିବାକୁ ପଡ଼ିବ। ଯଦି 3/1 ରାଶି ପାଇଁ ଯଦି ଆମର 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶିର ଗୋଟେ ପ୍ରସ୍ତାବ ଆସିଛି, ତାହେଲେ ଏହା 66% ମେଳକ ଶୁଭ ରହିବ, ରାଜଜୋଟକ ରହିବ, ଦେବରାକ୍ଷସ ଦୋଷ ରହିବ। ଏଥିପାଇଁ ପ୍ରାୟଶ୍ଚିତ ସହିତ ଏ ପ୍ରକାର ବିବାହ ପ୍ରସ୍ତାବ ଗ୍ରହଣୀୟ। ଯଦି ଆପଣଙ୍କର 3/1 ପାଇଁ 8/4ର ପ୍ରସ୍ତାବ ଗୋଟିଏ ଆସିଛି, ପୁଷ୍ୟା ନକ୍ଷତ୍ର କର୍କଟ ରାଶିର ପ୍ରସ୍ତାବଟି ଆସୁଛି, ଏହା 59% ମେଳକ ଶୁଭ ରହିବ, ରାଜଜୋଟକ ରହିବ, ନାଗନାଡ଼ି ଦୋଷ ରହିବ, ଦେବରାକ୍ଷସ ଦୋଷ ରହିବ। ତଥାପି ପ୍ରାୟଶ୍ଚିତ ସହିତ ଏ ପ୍ରକାର ବିବାହକୁ ଆମେ ଗ୍ରହଣ କରିପାରିବା। 9/4 ସହିତ ଯଦି 3/1କୁ ଯଦି ମେଳକ କରିକି ଦେଖିବା, କୃତ୍ତିକା ନକ୍ଷତ୍ର ମେଷ ରାଶି ସହିତ କର୍କଟର ଅଶ୍ଳେଷା ନକ୍ଷତ୍ର କର୍କଟ ରାଶିରେ ଯଦି ମେଳକ କରିକି ଦେଖିବା, ତାହେଲେ ରାଜଜୋଟକ ପଡ଼ିବ, ନାଗନାଡ଼ି ଦୋଷ ଟିକେ ରହିବ।
66% ମେଳକ ଶୁଭ ରହିବ। ଏପରି କ୍ଷେତ୍ରରେ ପ୍ରାୟଶ୍ଚିତ ସହିତ ଆମେ ବାହାଘର କରିପାରିବା। ଯଦି 3/1 କୃତ୍ତିକା ନକ୍ଷତ୍ର ମେଷ ରାଶି ପାଇଁ ଯଦି ଆମେ ଦେଖିବା, ମଘା ନକ୍ଷତ୍ର ସିଂହ ରାଶି 10/5କୁ ମେଳକ କରି, ତାହେଲେ ଅରି ନବମ ପଞ୍ଚକ ଦୋଷ ରହିବ, 74% ମେଳକ ଶୁଭ ରହିବ। ଏପରି କ୍ଷେତ୍ରରେ ଆମେ ପ୍ରାୟଶ୍ଚିତ ସହିତ ଏ ପ୍ରକାର ବିବାହକୁ ଗ୍ରହଣ କରିପାରିବା। ତେବେ ଦର୍ଶକ ବନ୍ଧୁ, ଯଦି 3/1 ସହିତ 11/5କୁ ମେଳକ କରି ଆମେ ଦେଖିବା, ତାହେଲେ ଏହା 77% ମେଳକ ଶୁଭ ରହିବ। ଅରି ନବମ ପଞ୍ଚକ ଦୋଷ ରହିବ, ନରରାକ୍ଷସ ଦୋଷ ରହିବ, ତଥାପି ପ୍ରାୟଶ୍ଚିତ ସହିତ ଏ ପ୍ରକାର ବିବାହକୁ ଆମେ ଗ୍ରହଣ କରିପାରିବା। ଦର୍ଶକ ବନ୍ଧୁ, ଯଦି 3/1 କୃତିକା ନକ୍ଷତ୍ର ମେଷ ରାଶି ସହିତ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି 12/5ର ଗୋଟେ ପ୍ରସ୍ତାବ ଆସୁଛି, ତାହେଲେ 72% ମେଳକ ଶୁଭ ରହିବ। ଅରି ନବମ ପଞ୍ଚକ ଦୋଷ ରହିବ, ନରରାକ୍ଷସ ଦୋଷ ରହିବ। ଏ ପ୍ରକାର କ୍ଷେତ୍ରରେ ଆମେ ପ୍ରାୟଶ୍ଚିତ ସହିତ ଏ ବିବାହକୁ ଗ୍ରହଣ କରିପାରିବା। ଯଦି 12/6କୁ ଦେଖିବା, 3/1 ସହିତ 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶିକି, ତାହେଲେ ଏହା ଗ୍ରହଣଯୋଗ୍ୟ ହେବ ନାହିଁ। ଦର୍ଶକ ବନ୍ଧୁ, ଯଦି 3/1 ସହିତ ଆମେ 13/6 ହସ୍ତା ନକ୍ଷତ୍ର କନ୍ୟା ରାଶିକୁ ଦେଖିବା, ଏହା ମଧ୍ୟ ଗ୍ରହଣଯୋଗ୍ୟ ହୋଇପାରିବନି, କାରଣ ଷଡ଼ାଷ୍ଟକ, ନରରାକ୍ଷସ ଏସବୁ ଦୋଷ ଗୁଡ଼ିକ ରହିବ। ଯଦି ଆମେ 3/1 ସହିତ 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶିକୁ ମେଳକ କରିକି ଦେଖିବା, ତାହେଲେ ଷଡ଼ାଷ୍ଟକ, ନାଗନାଡ଼ି ଆଦି ଦୋଷ ରହିବ। ଏ ପ୍ରକାର ମେଳକ ମଧ୍ୟ ଭଲ ହେବ ନାହିଁ, ଏହାକୁ ଛାଡ଼ିଦେବା ଦରକାର। ତେବେ 3/1 ସହିତ ଯଦି 14/7କୁ ଦେଖିବା, ଚିତ୍ରା ନକ୍ଷତ୍ର ତୁଳା ରାଶିକି ଦେଖିବା, ତାହେଲେ ବିଷମ ସପ୍ତକ ରହିବ, ନାଗନାଡ଼ି ଦୋଷ ରହିବ, ଏଗୁଡ଼ିକ ମଧ୍ୟ ଗ୍ରହଣଯୋଗ୍ୟ ହେବ ନାହିଁ। ଯଦି 3/1 କୃତ୍ତିକା ନକ୍ଷତ୍ର ମେଷ ରାଶି ସହିତ ଯଦି ଆମେ ବିଶାଖା ନକ୍ଷତ୍ର ତୁଳା ରାଶିକି ଦେଖିବା, 16/7କୁ ଦେଖିବା, ତାହେଲେ ଏହା ମଧ୍ୟ ଗ୍ରହଣଯୋଗ୍ୟ ନୁହେଁ। ଯଦି 3/1 ସହିତ 16/8କୁ ଦେଖିବା, ବିଶାଖା ନକ୍ଷତ୍ର ବିଛା ରାଶିକି ଦେଖିବା, ତାହେଲେ ଏହା ମଧ୍ୟ ଗ୍ରହଣଯୋଗ୍ୟ ନୁହେଁ। 3/1 ସହିତ ଆମେ ଯଦି 17/8କୁ ଦେଖିବା, ଅନୁରାଧା ନକ୍ଷତ୍ର ବିଛା ରାଶିକୁ ଦେଖିବା, ତାହେଲେ ଏହା ମଧ୍ୟ ଦେବରାକ୍ଷସ ଦୋଷ, ମିତ୍ର ଷଡ଼ାଷ୍ଟକ ରହୁଥିଲେ ମଧ୍ୟ ଦେବରାକ୍ଷସ ଅନ୍ୟାନ୍ୟ ଦୋଷ ଗୁଡ଼ିକ ରହୁଛି, ସେଥିପାଇଁ ଏହା ମଧ୍ୟ ଗ୍ରହଣଯୋଗ୍ୟ ହୋଇପାରିବ ନାହିଁ। ତେବେ କୃତ୍ତିକା ନକ୍ଷତ୍ର ମେଷ ରାଶି ସହିତ ଯଦି ଆମେ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି 18/8କୁ ମେଳକ କରିକି ଦେଖିବା, ତାହେଲେ ଏହା ମଧ୍ୟ ଗ୍ରହଣଯୋଗ୍ୟ ନୁହେଁ। 3/1 କୃତ୍ତିକା ନକ୍ଷତ୍ର ମେଷ ରାଶି ସହିତ ଯଦି 19/9 ମୂଳା ନକ୍ଷତ୍ର ଧନୁରାଶିର ମେଳକକୁ ଦେଖିବା, ତାହେଲେ ଏପରି କ୍ଷେତ୍ରରେ ମିତ୍ର ନବମ ପଞ୍ଚକ ରହିବ, 64% ମେଳକ ଭଲ ରହିବ। ଏ ପ୍ରକାର ମେଳକ ଭଲ ରହିବ, ତେଣୁ ଏଠି ବାହାଘର କରାଯାଇପାରିବ। ତେବେ ଦର୍ଶକ ବନ୍ଧୁ, 3/1 ସହିତ ଯଦି 20/9କୁ ମେଳକ କରିକି ଦେଖିବା, କୃତିକା ମେଷ ସହିତ ପୂର୍ବାଷାଢ଼ା ଧନୁକୁ ଯଦି ମେଳକ କରିବା, ତାହେଲେ ନରରାକ୍ଷସ ନାଗନାଡ଼ି ଦୋଷ ରହୁଥିଲେ ମଧ୍ୟ ପ୍ରାୟଶ୍ଚିତ ସହିତ ଏ ପ୍ରକାର ବିବାହ ଗ୍ରହଣୀୟ। 21/9କୁ ଯଦି 3/1 ସହିତ ମେଳକ କରିକି ଦେଖିବା, ତାହେଲେ ନାଗନାଡ଼ି ଦୋଷ ରହିବ, ନରରାକ୍ଷସ ଦୋଷ ରହିବ, ତଥାପି ପ୍ରାୟଶ୍ଚିତ ସହିତ ଏ ପ୍ରକାର ବିବାହ ଗ୍ରହଣଯୋଗ୍ୟ। 3/1 କୃତ୍ତିକା ନକ୍ଷତ୍ର ମେଷ ରାଶି ସହିତ 22/10 ଶ୍ରବଣା ନକ୍ଷତ୍ର ମକର ରାଶି, ଏ ପ୍ରକାର ବିବାହ ପ୍ରସ୍ତାବ ପ୍ରାୟଶ୍ଚିତ ସହିତ ଗ୍ରହଣୀୟ। ରାଜଯୋଟକ ପଡ଼ିବ, କିନ୍ତୁ ଦେବରାକ୍ଷସ ଦୋଷ ରହିବ ସେଥିପାଇଁ। ତେବେ 3/1 ସହିତ ଯଦି 23/11 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ଦେଖିବା, ତାହେଲେ ଏପରି କ୍ଷେତ୍ରରେ ଏହା ନିଶ୍ଚିତ ଭାବରେ ଭଲ, ରାଜଯୋଟକ ରହିବ। 23/10, 23/11 ଏଗୁଡ଼ିକ ଭଲ, ରାଜଯୋଟକ ରହିବ, ଏଗୁଡ଼ିକ ଗ୍ରହଣଯୋଗ୍ୟ କରିପାରିବ, ଗ୍ରହଣଯୋଗ୍ୟ ହେଇପାରିବ। ତେବେ 3/1 ସହିତ 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶିକୁ ଯଦି ମେଳକ କରି ଦେଖିବା, ରାଜଯୋଟକ ହେବ। ଦର୍ଶକ ବନ୍ଧୁ, ଏ ପ୍ରସ୍ତାବ ଗ୍ରହଣଯୋଗ୍ୟ। ତେବେ 23 ଆମର 3/1 ସହିତ ଯଦି 25/11କୁ ଦେଖିବା, ପୂର୍ବଭାଦ୍ର କୁମ୍ଭକୁ ଦେଖିବା, ତାହେଲେ ନରରାକ୍ଷସ ଦୋଷ ରହିବ। ପ୍ରାୟଶ୍ଚିତ ସହିତ ଏ ପ୍ରକାର ବିବାହ ଗ୍ରହଣଯୋଗ୍ୟ ହେଇପାରିବ, 60% ମେଳକ ଶୁଭ ରହିବ। ମୀନ ରାଶି, ପୂର୍ବଭାଦ୍ର ନକ୍ଷତ୍ର ମୀନ ରାଶି 25/12 ସହିତ 3/1କୁ ଯଦି ମେଳକ କରିକି ଦେଖିବା, ତାହେଲେ ନରରାକ୍ଷସ ଦୋଷ ରହିବ। ଏ ପ୍ରକାର କ୍ଷେତ୍ରରେ ପ୍ରାୟଶ୍ଚିତ କରିକି ବାହାଘର କରାଯାଇପାରିବ। ଉତ୍ତରାଭାଦ୍ର ନକ୍ଷତ୍ର ମୀନ ରାଶି 26/12 ସହିତ କୃତ୍ତିକା ମେଷ 3/1କୁ ଯଦି ମେଳକ କରି ଦେଖିବା, ତାହେଲେ 51% ମେଳକ ଶୁଭ ରହିବ, ନରରାକ୍ଷସ ଦୋଷ ରହିବ, ନାଗନାଡ଼ି ଦୋଷ ରହିବ। ତଥାପି ପ୍ରାୟଶ୍ଚିତ ସହିତ ଏ ପ୍ରକାର ବିବାହକୁ ଆମେ ଗ୍ରହଣ କରିପାରିବା। ତେବେ 27/12 ରେବତୀ ନକ୍ଷତ୍ର ମୀନ, ଏହା 53% ମେଳକ ଶୁଭ ରହିବ, ଦେବରାକ୍ଷସ ଦୋଷ ରହିବ, ନାଗନାଡ଼ି ଦୋଷ ରହୁଥିଲେ ହେଁ ପ୍ରାୟଶ୍ଚିତ କରି ଏ ପ୍ରକାର ବିବାହ ପ୍ରସ୍ତାବକୁ ଆମେ ଗ୍ରହଣ କରିପାରିବା। ପ୍ରିୟ ଦର୍ଶକ ବନ୍ଧୁ, ଖୁବ୍ ସଂକ୍ଷିପ୍ତରେ ମୁଁ ତଥ୍ୟ ପ୍ରଦାନ କଲି। ଆମେ ବହୁତ ବିଭ୍ରାନ୍ତି ହେଉଛେ ଏଇ ମେଳକ ପାଇଁ। ଆମେ ବିଭିନ୍ନ ଜ୍ୟୋତିଷୀମାନଙ୍କର ଦ୍ୱାରସ୍ଥ ହେଉଛେ। ଏଥିରେ ଆମର ସମୟର ଅପଚୟ ହେଉଛି। ନିଶ୍ଚିତ ଭାବରେ ଆପଣମାନେ ଯେମିତି ବିଭ୍ରାନ୍ତି ହେବେ ନାହିଁ, ଏଇ ଯେ ଭିଡ଼ିଓ ଗୁଡ଼ିକ ମୁଁ ପାର୍ଟ ବାଇ ପାର୍ଟ ଯେଉଁ ଭିଡ଼ିଓ ଗୁଡ଼ିକ ନେଇ ଆସୁଛି, ଆପଣ ଏହାକୁ ଦେଖୁଥାନ୍ତୁ ଏବଂ ଜାଣନ୍ତୁ ଆପଣଙ୍କ ପୁଅଟିର ବା ଝିଅଟିର ରାଶି ନକ୍ଷତ୍ର କ'ଣ, ସେ କେଉଁ କେଉଁ ରାଶି ନକ୍ଷତ୍ର ସହିତ ତାର ମେଳକ ଭଲ ରହୁଛି। ଆପଣ ଭିଡ଼ିଓ ଗୁଡ଼ିକୁ ଦେଖିଲେ ବୁଝିପାରିବେ ଏବଂ ମେଳକ, ବାହାଘର ମେଳକ ପାଇଁ ଆପଣ ଗୋଟେ ସଠିକ୍ ସିଦ୍ଧାନ୍ତରେ ଉପନୀତ ହୋଇପାରିବେ। ତେବେ ଆଜିର ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଦେବେ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟକୁ ଆପଣ ଦେଖିବାକୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।